ଦେଶରୁ ହଟୁନି ବେରୋଜଗାର ସମସ୍ୟା। ତେବେ ଏହି ସମସ୍ୟା କିଭଳି ହଟିବ ଆଉ ନୂତନ ନିଯୁକ୍ତି ପ୍ରଦାନ କରାଯିବ, ସେ ଦିଗରେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ବେରୋଜଗାର ସମସ୍ୟା ଦୂର କରିବା ପାଇଁ ମଙ୍ଗଳବାର ଗୋଟିଏ ଦିନରେ 71,000 ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 45ଟି ସ୍ଥାନରେ ଆୟୋଜନ ହୋଇଥିବା ରୋଜଗାର ମେଳା କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୋଦି। ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଯୁବକ ଯୁବତୀଙ୍କୁ କେନ୍ଦ୍ର ସରକାର ବିଭିନ୍ନ ବିଭାଗରେ ନିଯୁକ୍ତି ଦେଇଛନ୍ତି। ସେଭଳି ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେଇଛନ୍ତି ଯେ ଗତ 9 ବର୍ଷରେ ଭାରତ ସରକାର ସରକାରୀ ଚାକିରି କ୍ଷେତ୍ରରେ ନିଯୁକ୍ତି ବଢ଼ାଇଛନ୍ତି। ବର୍ତ୍ତମାନ ସମୟରେ ଆବେଦନଠୁ ନେଇ ଫଳାଫଳ ଆସିବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ଅନଲାଇନରେ ହେଉଛି। ଡକ୍ୟୁମେଣ୍ଟ ସେଲ୍ଫ ଆଟେଷ୍ଟେଡ୍ କରାଯାଉଛି। ଫଳରେ ଦୁର୍ନୀତି ଓ ଭ୍ରଷ୍ଟାଚାରର ଅନ୍ତ ଘଟିଛି। ଏହି ରୋଜଗାର ମେଳା ଯୁବଗୋଷ୍ଠୀଙ୍କ ପ୍ରତି ଭାରତ ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। ଠିକ୍ 9 ବର୍ଷ ତଳେ ଆଜିର ଦିନ ତଥା ମେ 16ରେ ଲୋକସଭା ନିର୍ବାଚନ ଫଳାଫଳ ଆସିଥିଲା। ତେଣୁ ଆଜିର ଦିନ ଆଉ ଟିକେ ସ୍ୱତନ୍ତ୍ର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ସବକା ସାଥ ସବକା ବିକାଶ ମନ୍ତ୍ର ନେଇ ଆଗକୁ ବଢ଼ୁଥିବା ଭାରତ ଆଜି ବିକଶିତ ଭାରତ ହେବାକୁ ପ୍ରୟାସ କରୁଛି। 9 ବର୍ଷରେ ଦେଶ ଷ୍ଟାର୍ଟଅପ୍ କଲଚରର ନୂଆ କ୍ରାନ୍ତି ଦେଖିଛି। 9 ବର୍ଷ ମଧ୍ୟରେ ରୋଜଗାରର ନୂଆ ସମ୍ଭାବନାକୁ ଦୃଷ୍ଟିରେ ରଖି ନୀତି ପ୍ରସ୍ତୁତ କରାଯାଇଛି। ଫଳରେ ଯୁବଗୋଷ୍ଠୀଙ୍କ ପାଇଁ ନୂଆ କ୍ଷେତ୍ର ସୃଷ୍ଟି ହୋଇଛି। ଆଉ ସେହିଭଳି 9 ବର୍ଷରେ ନିଯୁକ୍ତି ମଧ୍ୟ ବଢ଼ିଛି। କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଥିବା କର୍ମଚାରୀ ନିଯୁକ୍ତି ପରୀକ୍ଷାରେ ସଫଳ ପ୍ରାର୍ଥୀଙ୍କୁ ଏହି ରୋଜଗାର ମେଳାରେ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ସେଭଳି ଗତମାସ ଏପ୍ରିଲ 13 ତାରିଖରେ ରୋଜଗାର ମେଳା ମାଧ୍ୟମରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। Bureau report, Mobile News 24x7।